Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ସରକାର କୃଷକ ଆଲୋଚନା ଶେଷ, ଦୁଇଟି ପ୍ରସଙ୍ଗ ଉପରେ ସହମତି, 4ରେ ପରବର୍ତ୍ତୀ ଆଲୋଚନା। କେନ୍ଦ୍ର ସରକାର ଓ କୃଷକ ସଂଗଠନଗୁଡ଼ିକ ମଧ୍ୟରେ ଚାଲିଥିବା ଆଲୋଚନାରେ କେତେକ ସକାରାତ୍ମକ ଅଗ୍ରଗତି ହୋଇଥିବା ସୂଚନା ମିଳିଛି। ଏହି ଆଲୋଚନା ପରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ଆଜିର ଆଲୋଚନା ବେଶ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଅନୁଷ୍ଠିତ ହୋଇଥିଲା। ଚାଷୀମାନେ ରଖିଥିବା ଚାରୋଟି ଦାବି ମଧ୍ୟରୁ ଦୁଇଟିରେ ସହମତି ସୃଷ୍ଟି ହୋଇଛି। ପ୍ରଥମ ଦାବିଟି ଏକ ପରିବେଶ ସମ୍ପର୍କିତ ଅଧ୍ୟାଦେଶକୁ ନେଇ ଥିଲା। ଏହି ଅଧ୍ୟାଦେଶ ଅନୁସାରେ ଚାଷୀମାନେ ନଡ଼ା ଜାଳିବା ନେଇ ଜୋରିମାନାର ବ୍ୟବସ୍ଥା ଥିବାରୁ ତାହାକୁ ଚାଷୀମାନେ ବିରୋଧ କରୁଥିଲେ। ତେବେ ଏଥିରୁ ଚାଷୀମାନଙ୍କୁ କୋହଳତା ଦେବାକୁ କେନ୍ଦ୍ର ସରକାର ରାଜି ହୋଇଛନ୍ତି। ଚାଷୀଙ୍କ ଦ୍ୱିତୀୟ ଦାବିଟି ଥିଲା ଜଳସେଚନ ପାଇଁ ଦିଆଯାଉଥିବା ବିଦ୍ୟୁତ ସବସିଡି ଜାରି ରହୁ। ଏହାକୁ ସରକାର ମାନି ନେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ଆସନ୍ତା 4 ତାରିଖରେ ଅନୁଷ୍ଠିତ ହେବ। ଦିଲ୍ଲୀର ପ୍ରବଳ ଥଣ୍ଡାକୁ ଦୃଷ୍ଟିରେ ରଖି ଆନ୍ଦୋଳନରେ ଭାଗ ନେଇଥିବା ବୟସ୍କ ବ୍ୟକ୍ତି, ମହିଳା ଓ ଶିଶୁମାନଙ୍କୁ ଘରକୁ ପଠାଇଦେବାକୁ ଚାଷୀମାନଙ୍କୁ ଅନୁରୋଧ କରାଯାଇଛି। ପରବର୍ତ୍ତୀଟି ହେଲା, ଜାନୁଆରୀରେ କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ ଲକଡାଉନ। ଜାନୁଆରୀ ମାସ ଲାଗି କୋଭିଡ କଟକଣା କିଭଳି ରହିବ, ସେ ନେଇ ନୂତନ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଏହି ଗାଇଡଲାଇନରେ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ଜାରି ରହିବ ବୋଲି କୁହାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଏହି ନିଷେଧାଦେଶ ଆସନ୍ତା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। କୋଭିଡ-19 ସଂକ୍ରମଣର ସ୍ଥିତିକୁ ଦେଖି ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକୁ ଚିହ୍ନଟ କରିବେ ଏବଂ ଏହି କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକର ସୂଚନା ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ୱେବସାଇଟ୍ ଏବଂ ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ପ୍ରଦାନ କରିବେ। କଣ୍ଟେନମେଣ୍ଟ ଜୋନ୍ରେ କେବଳ ଜରୁରୀ କାର୍ଯ୍ୟକଳାପକୁ ଅନୁମତି ଦିଆଯିବ। ପରବର୍ତ୍ତୀଟି ହେଲା, କଣ୍ଟେନମେଣ୍ଟ ଜୋନ୍ ବାହାରେ ଏସବୁ ଗତିବିଧିକୁ ମିଳିବ ଅନୁମତି। ଜାନୁଆରୀ 31 ଯାଏଁ ବନ୍ଦ ରହିବ ଅଙ୍ଗନବାଡ଼ି। କରୋନା ଭାଇରସ ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗତକାଲି ଜାନୁଆରୀ ମାସ ପାଇଁ ଗାଇଡଲାଇନ ଜାରି କରିଛନ୍ତି। ନୂଆ ଗାଇଡଲାଇନ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଲକଡାଉନ ଜାରି କରାଯାଇପାରିବ। ତେବେ କଣ୍ଟେନମେଣ୍ଟ ଜୋନ୍ ବାହାରେ କିପରି ଗତିବିଧି ରହିବ, ସେ ନେଇ ଗାଇଡଲାଇନରେ ସ୍ପଷ୍ଟ ସୂଚନା ଦିଆଯାଇଛି। ଗୋଟିଏ ପକ୍ଷରେ ଜାନୁଆରୀରେ ସ୍କୁଲ ଓ କଲେଜ ଖୋଲିବା ନିଷ୍ପତ୍ତି ଯଥାକ୍ରମେ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ଉପରେ ଛଡ଼ାଯାଇଥିବା ବେଳେ ଜାନୁଆରୀ 31 ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖାଯାଇଛି। ତେବେ ଅନ୍ତିମ କ୍ରିୟାରେ ଯୋଗଦାତାଙ୍କ ସଂଖ୍ୟାକୁ ରାଜ୍ୟ ସରକାର 100କୁ ବୃଦ୍ଧି କରାଯାଇଛି। ଅନ୍ତର୍ଜାତୀୟ ବିମାନ ସେବା ଆଗାମୀ ଜାନୁଆରୀ 31 ଯାଏଁ ବନ୍ଦ ରହିବ। କେବଳ ଗୃହ ମନ୍ତ୍ରାଳୟ ଦ୍ୱାରା ଅନୁମୋଦିତ ଉଡ଼ାଣ ହୋଇପାରିବ। ସେହିପରି ବୃହତ ସାମାଜିକ, ରାଜନୈତିକ, ଖେଳ, ମନୋରଞ୍ଜନ, ଶିକ୍ଷା, ସାଂସ୍କୃତିକ ଓ ଧାର୍ମିକ ସମାରୋହ 200 ଲୋକଙ୍କୁ ନେଇ ଆୟୋଜିତ ହୋଇପାରିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ନିୟମ ମାନିବା ଏବଂ ହାତ ସାନିଟାଇଜ କରିବା ବାଧ୍ୟତାମୂଳକ ହେବ। ତେବେ ଜିଲ୍ଲାର କୋଭିଡ ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଲୋକଙ୍କ ସଂଖ୍ୟା କମାଇ ପାରିବେ। ଜାନୁଆରୀରେ ବିବାହ ସମାରୋହକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି, କିନ୍ତୁ 200ରୁ ଅଧିକ ଲୋକ ବିବାହ ସମାରୋହରେ ଏକତ୍ର ହୋଇପାରିବେ ନାହିଁ। ସେହିପରି ଅନ୍ତିମ କ୍ରିୟାରେ ସର୍ବାଧିକ 100 ଜଣ ସାମିଲ ହୋଇପାରିବେ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ନିୟମ ମାନିବା ଏବଂ ସାନିଟାଇଜ କରିବା ବାଧ୍ୟତାମୂଳକ ହେବ। ଯଦି ଗୋଟିଏ ଛାତ ତଳେ 200 ଜଣ ରହିବା ଭଳି ବ୍ୟବସ୍ଥା ରହିଛି, ତାହେଲେ 50% ଲୋକଙ୍କୁ ନେଇ ବ୍ୟବସାୟିକ ପ୍ରଦର୍ଶନୀ ହୋଇପାରିବ। ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଡିସେମ୍ବର 1ରୁ ରାଜ୍ୟର ସମସ୍ତ ମେଡିକାଲ କଲେଜ ଖୋଲିଯାଇଛି। ପୂର୍ବରୁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିବ ନାହିଁ ବୋଲି ଘୋଷଣା ହୋଇଥିବା ବେଳେ ଜାନୁଆରୀରେ ରାଜ୍ୟରେ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ ବୋଲି କୁହାଯାଇଛି। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ଏହା ଅଧୀନରେ ଥିବା ଶିକ୍ଷାନୁଷ୍ଠାନ ସମ୍ପର୍କରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ ବୋଲି ଗାଇଡଲାଇନରେ ସ୍ପଷ୍ଟ କରାଯାଇଛି। ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରି ଓ ଏସ୍ଓପି ଜାରି କରି ସ୍କୁଲ ଖୋଲାଯାଇପାରିବ। ପରବର୍ତ୍ତୀଟି ହେଲା, ଜାନୁଆରୀ 10 ଯାଏଁ ଘୁଞ୍ଚିଲା ଆୟକର ରିଟର୍ଣ୍ଣ ଦାଖଲ ତାରିଖ। କରଦାତାମାନଙ୍କ ପାଇଁ ଏକ ଖୁସି ଖବର। 2019-20 ଆର୍ଥିକ ବର୍ଷ ପାଇଁ ବ୍ୟକ୍ତିଗତ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ପୁଣି ଘୁଞ୍ଚାଇ ଦିଆଯାଇଛି। ପୂର୍ବରୁ ରିଟର୍ଣ୍ଣ ଫାଇଲ ଦାଖଲ କରିବା ସମୟସୀମା ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଯାଇଥିବା ବେଳେ ଏବେ ଏହାକୁ ଜାନୁଆରୀ 10, 2021 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଗତକାଲି ଏ ସଂକ୍ରାନ୍ତରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପ୍ରଥମେ ଆର୍ଥିକ ବର୍ଷ 2019-20 ପାଇଁ ଆୟକର ରିଟର୍ଣ୍ଣ ଫାଇଲ ଦାଖଲ କରିବାର ଶେଷ ତାରିଖ ଥିଲା ଜୁଲାଇ 31, 2020। କିନ୍ତୁ ପରେ ନଭେମ୍ବର 30 ପର୍ଯ୍ୟନ୍ତ ଏବଂ ପୁନର୍ବାର ଡିସେମ୍ବର 31, 2020 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। କିନ୍ତୁ ଦେଶରେ ମହାମାରୀ ପରିସ୍ଥିତି ପାଇଁ ସରକାର ବର୍ତ୍ତମାନ ପୁଣି ଆୟକର ରିଟର୍ଣ୍ଣ ଫାଇଲ ଦାଖଲ କରିବା ସମୟସୀମା ଜାନୁଆରୀ 10, 2021 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି।
ଏଥିସହ ଟ୍ୟାକ୍ସ ଅଡିଟ୍ ରିପୋର୍ଟ ଏବଂ ଅନ୍ତରାଷ୍ଟ୍ରୀୟ କିମ୍ବା ନିର୍ଦ୍ଧାରିତ ଘରୋଇ କାରବାର ସମ୍ବନ୍ଧୀୟ ରିପୋର୍ଟ ସମେତ ଅଡିଟ୍ ରିପୋର୍ଟ ଦାଖଲ କରିବାର ଶେଷ ତାରିଖ ଫେବୃଆରୀ 15 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଏହା ପୂର୍ବରୁ ଟିକସଦାତାଙ୍କ ଲାଗି 2019-20 ଆର୍ଥିକ ବର୍ଷର ରିଟର୍ଣ୍ଣ ଫାଇଲ୍ କରିବା ସମୟସୀମା 2020 ଡିସେମ୍ବର 31କୁ ଘୁଞ୍ଚାଇ ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, ଫାଇଜର ଟିକା ନେବାର 8 ଦିନ ପରେ ଜଣେ ଆମେରିକୀୟ ନର୍ସ ହେଲେ କୋଭିଡ-19 ସଂକ୍ରମିତ। ଆମେରିକା କାଲିଫର୍ଣ୍ଣିଆର ସାନ୍ ଡିଏଗୋର ଜଣେ ପୁରୁଷ ନର୍ସ କୋଭିଡ-19 ଟିକା ଗ୍ରହଣ କରିବାର 8 ଦିନ ପରେ କରୋନା ଭାଇରସ ସଂକ୍ରମିତ ରୂପେ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ନର୍ସ ଜଣକ ଜର୍ମାନର ବାୟୋଟେକ୍ କମ୍ପାନୀ ବାୟୋଟେକ୍ ସହଯୋଗରେ ଆମେରିକାର ଫାର୍ମାସ୍ୟୁଟିକାଲ କମ୍ପାନୀ ଫାଇଜର ଦ୍ୱାରା ବିକଶିତ ହୋଇଥିବା ଟିକା ନେଇଥିଲେ। ନର୍ସ ମାଥ୍ୟୁ ଡବ୍ଲ୍ୟୁଙ୍କ ସୋସିଆଲ ମିଡିଆ ପୋଷ୍ଟ ଅନୁଯାୟୀ, ସେ ଡିସେମ୍ବର 18ରେ କୋଭିଡ-19 ଟିକା ଗ୍ରହଣ କରିଥିଲେ। ଫାଇଜର ବାୟୋଏନଟେକ୍ କୋଭିଡ-19 ଟିକା ଗ୍ରହଣ କରିବା ପରେ ମାଥ୍ୟୁଙ୍କ ବାହୁରେ ଗୋଟିଏ ଦିନ ପାଇଁ ଯନ୍ତ୍ରଣା ଅନୁଭବ ହୋଇଥିଲା, କିନ୍ତୁ ସେ ଅନ୍ୟ କୌଣସି ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ଭୋଗି ନଥିଲେ। ହେଲେ ରିପୋର୍ଟ ଅନୁଯାୟୀ 6 ଦିନ ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ମାଂସପେଶୀରେ ଯନ୍ତ୍ରଣା ଏବଂ ଥକାପଣ ଅନୁଭବ କରିବା ପରେ ସେ ଥଣ୍ଡାରେ ପୀଡ଼ିତ ହୋଇପଡ଼ିଥିଲେ। ଖ୍ରୀଷ୍ଟମାସର ଗୋଟିଏ ଦିନ ପରେ ସେ କରୋନା ଭାଇରସ ପାଇଁ ପଜିଟିଭ ପରୀକ୍ଷା କରିଥିଲେ ବୋଲି ରିପୋର୍ଟରେ ଦର୍ଶାଯାଇଛି। ପରବର୍ତ୍ତୀଟି ହେଲା, ଶିଶୁ ଓ ମହିଳାଙ୍କ ବିରୋଧରେ ହିଂସା ରୋକିବା ଲାଗି ଗଠନ ହେବ ପୁଲିସର ସ୍ପେଶାଲ ୱିଙ୍ଗ। ଶିଶୁ ଓ ମହିଳାଙ୍କ ବିରୋଧରେ ହିଂସା ରୋକିବ ପୁଲିସର ସ୍ପେଶାଲ ୱିଙ୍ଗ। ରାଜ୍ୟରେ ପୁଲିସର ସ୍ପେଶାଲ ୱିଙ୍ଗ ଗଠନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏହି ଘୋଷଣା କରିଛନ୍ତି। 62ତମ ବରିଷ୍ଠ ପୁଲିସ ଅଧିକାରୀ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୁଲିସର ସ୍ୱତନ୍ତ୍ର ୱିଙ୍ଗ ମହିଳା ଓ ଶିଶୁ ହିଂସା ନିରୋଧ ପାଇଁ ସେବା ଯୋଗାଇବ। ମହିଳା ଓ ଶିଶୁଙ୍କ ପ୍ରତି ହିଂସା ରୋକିବା ଉପରେ ଗୁରୁତ୍ୱ ରହିଆସିଛି। ବର୍ଷ 2020ରେ ରାଜ୍ୟରେ ଆଇନ ଶୃଙ୍ଖଳା ଶାନ୍ତିପୂର୍ଣ୍ଣ ରହିଛି। କରୋନା ମହାମାରୀ ସମୟରେ ଓଡ଼ିଶା ପୁଲିସ ବଡ଼ ଭୂମିକା ନେଇଛି। ଡ୍ୟୁଟି ସମୟରେ ଅନେକ ପୁଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ସ୍ୱର୍ଗତ ପୁଲିସଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। କରୋନା କାଳରେ ରାଜ୍ୟର 930 ଜଣ ପୁଲିସ କର୍ମଚାରୀ ପ୍ଲାଜମା ଦାନ କରିଛନ୍ତି। 38 ଜଣ ପୁଲିସ କର୍ମଚାରୀଙ୍କ ପରିବାରକୁ ସ୍ୱତନ୍ତ୍ର ବୀମା ଯୋଜନାରେ ସାମିଲ କରାଯାଇଛି। ସେହିଭଳି 29ଟି ପରିବାରକୁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ମାଓ ହିଂସା କମିଛି। ମାଓ ମୁକାବିଲା ପାଇଁ ପୁଲିସ କଡ଼ା ପଦକ୍ଷେପ ନେଉଛି। କନ୍ଧମାଳ ଓ ମାଲକାନଗିରି ଏସ୍ପିଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ସଡ଼କ ସୁରକ୍ଷା ସଚେତନ ଉପରେ ମୁଖ୍ୟମନ୍ତ୍ରୀ ନବୀନ ଗୁରୁତ୍ୱ ଦେଇଛନ୍ତି। ସଡ଼କ ଦୁର୍ଘଟଣା ଯୋଗୁଁ ରାଜ୍ୟରେ ଅନେକ ପ୍ରାଣହାନି ହେଉଛି। ପରବର୍ତ୍ତୀଟି ହେଲା, ନିସ୍ୱାର୍ଥପର ସେବାକୁ ସ୍ୱୀକୃତି। ଜାତୀୟ ପତ୍ରିକା ଆଉଟଲୁକ୍ର 2020 ପର୍ସନ୍ସ ଅଫ୍ the year ସୂଚୀରେ ସବ୍ୟସାଚୀ। ସେବା ପାଇଁ ସମ୍ମାନ। ପୁଣି ଅଭିନେତା ସବ୍ୟସାଚୀଙ୍କୁ ମିଳିଛି ଆଉ ଏକ ସମ୍ମାନ। ଜାତୀୟ ପତ୍ରିକା ଆଉଟଲୁକ୍ ପକ୍ଷରୁ ଜାରି 2020ର ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କ ସୂଚୀରେ ସ୍ଥାନ ପାଇଛନ୍ତି ସବ୍ୟସାଚୀ ମିଶ୍ର। ପତ୍ରିକାର ପ୍ରଚ୍ଛଦ କାହାଣୀରେ ଏହି ଦରଦୀ ମଣିଷଙ୍କୁ ସ୍ଥାନିତ କରାଯାଇଛି। ମହାମାରୀ କାଳରେ ଅସହାୟ ମଣିଷଙ୍କ ସେବା ଓ ସାହାଯ୍ୟ କରି ଚର୍ଚ୍ଚାର ପରିସରକୁ ଆସିଥିଲେ ସବ୍ୟ। ସେଥିପାଇଁ ତାଙ୍କୁ Outlook Persons of the Year ଭାବେ ମନୋନୀତ କରାଯାଇଛି। ସବ୍ୟଙ୍କ ସହ ଆଉ ଜଣେ ଦୁଃଖୀଙ୍କ ବନ୍ଧୁ ସୋନୁ ସୁଦଙ୍କୁ ମଧ୍ୟ Outlook Persons of the Year ତାଲିକାରେ ସାମିଲ କରାଯାଇଛି। ସାରା ଦେଶ ପାଇଁ ସେବା ସହଯୋଗର ସାକ୍ଷାତ ଦେବତା ସାଜିଥିବା ସୋନୁଙ୍କୁ ବି ସମ୍ମାନିତ କରିଛି ଆଉଟଲୁକ୍। ଏଥିସହ ଲୋକଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବା ଶାହିନବାଗ ଦାଦି ନାଁରେ ପରିଚିତ 82 ବର୍ଷର ବିଲକିସ୍ ଦାଦିଙ୍କୁ ବି ଏହି ସୂଚୀରେ ରଖାଯାଇଛି। ପରବର୍ତ୍ତୀଟି ହେଲା, ପରୀ ହତ୍ୟା ମାମଲାରେ ହାଇକୋର୍ଟରେ ଆଉ ଏକ ମିସ୍ କେସ୍। ବାବୁଲି ନାୟକର ପଲିଗ୍ରାଫ ଟେଷ୍ଟ କରିବାକୁ ଆବେଦନ। ନୟାଗଡ଼ ଜିଲ୍ଲାର ଯଦୁପୁରର ପରୀ ହତ୍ୟା ମାମଲାରେ ହାଇକୋର୍ଟରେ ଆଉ ଏକ ମିସ୍ କେସ୍ ଦାୟର ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ମାମଲା ଦାୟର କରାଯାଇଛି। ଏଫଆଇଆର୍ରେ ନାମ ଉଲ୍ଲେଖ ଥିବା ବ୍ୟକ୍ତିଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ଆବେଦନ କରାଯାଇଛି। ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ମାମଲାରେ ଆବେଦନ କରାଯାଇଛି। ସୂଚନା ଅନୁସାରେ, ପରୀ ମୃତ୍ୟୁ ଘଟଣାର ତଦନ୍ତ ପ୍ରକ୍ରିୟାକୁ ନେଇ ପୁଣି ଭାରତୀୟ ବିକାଶ ପରିଷଦ ପ୍ରଶ୍ନ ଉଠାଇଛି। ଗତକାଲି ପରିଷଦ ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ହାଇକୋର୍ଟରେ ସାନି ମିସ୍ କେସ୍ ଦାଖଲ କରିଛନ୍ତି। ପରୀର ମାଙ୍କ ଏଫଆଇଆର୍ରେ ବାବୁଲି ନାୟକ ଓ ଅନ୍ୟ ବ୍ୟକ୍ତିମାନଙ୍କୁ ସନ୍ଦେହ କରୁଛନ୍ତି ବୋଲି ପୁଲିସ ଓ ଏସ୍ଆଇଟି ନିକଟରେ ଅଭିଯୋଗ କରିଛନ୍ତି। ସେମାନଙ୍କ ଭୂମିକା ନେଇ ତଦନ୍ତ କରାଯାଉ। ବାବୁଲି ନାୟକ ଓ ଅନ୍ୟମାନଙ୍କ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ ବୋଲି ଆବେଦନରେ ଦର୍ଶାଯାଇଛି। ପରୀର ପ୍ରକୃତ ହତ୍ୟାକାରୀକୁ ଲୋକାଲୋଚନକୁ ଆଣିବା ଓ ପ୍ରକୃତ ଦୋଷୀକୁ ଦଣ୍ଡ ଦେବା ପାଇଁ ତଦନ୍ତ ଦାୟିତ୍ୱ ସିବିଆଇକୁ ଦିଆଯାଉ ବୋଲି ଆବେଦନ କରାଯାଇଛି। ପରବର୍ତ୍ତୀଟି ହେଲା, ଫିକା ପଡ଼ିଲା ନୂଆ ବର୍ଷ। ଜାଣନ୍ତୁ ଡିସେମ୍ବର 31, ଜାନୁଆରୀ 1ରେ କାହା ଉପରେ ଲାଗିଲା କଟକଣା। ଦିନକ ପରେ 2020 ମସିହା ବିଦାୟ ନେବ।
ନୂଆବର୍ଷ ଆସିବାର ଦିନକ ପୂର୍ବରୁ ରାଜ୍ୟ ସରକାର ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ସାରା ରାଜ୍ୟରେ ଏଥର ଜିରୋ ନାଇଟ୍ ପାଳନ ଉପରେ କଟକଣା ଜାରି କରାଯାଇଛି। ରାଜ୍ୟରେ କରୋନାର ନୂଆ ଷ୍ଟ୍ରେନ୍ର ସଂକ୍ରମଣକୁ ରୋକିବା ଲାଗି ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଏଥିପାଇଁ ଡିସେମ୍ବର 31, ଜାନୁଆରୀ 1 ତାରିଖରେ କଟକଣା ଜାରି ହୋଇଛି। କଟକଣା ଉଲ୍ଲଂଘନ କଲେ ମହାମାରୀ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଜାଣନ୍ତୁ କାହା ଉପରେ ଲାଗିଛି କଟକଣା। ସର୍ବସାଧାରଣ ସ୍ଥାନରେ ଗହଳି ହୋଇପାରିବ ନାହିଁ। ହୋଟେଲ ଓ ରେଷ୍ଟୁରାଣ୍ଟରେ ଗହଳି ଉପରେ କଟକଣା। କ୍ଲବ ଓ ପାର୍କରେ ମଧ୍ୟ ଭିଡ଼ରେ ଉପରେ କଟକଣା ଲଗାଇଲେ ସରକାର। କନଭେନସନ ହଲ୍ ଓ କଲ୍ୟାଣ ମଣ୍ଡପରେ ହେବନି ଗହଳି। ଜିରୋ ନାଇଟ୍ ସେଲିବ୍ରେସନକୁ ମନା କଲେ ରାଜ୍ୟ ସରକାର। ସେହିପରି ରାଜ୍ୟରେ ଜାନୁଆରୀ ମାସ ପାଇଁ ସରକାର ଗାଇଡଲାଇନ ଜାରି କରିଛନ୍ତି। ରାଜ୍ୟରେ ଜାନୁଆରୀ ମାସରୁ ଖୋଲିବ ସିନେମା ହଲ୍। ଏହା ସହ ଯାତ୍ରା ଚାଲିବ ନାହିଁ, ସେ ନେଇ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବ ବୋଲି କହିଛନ୍ତି ସରକାର। ସେହିପରି ସ୍କୁଲ ଖୋଲିବା ନିଷ୍ପତ୍ତି ଗଣଶିକ୍ଷା ବିଭାଗ ଉପରେ ରହିଛି। ପରବର୍ତ୍ତୀଟି ହେଲା 35 ଆଇଏଏସ୍ଙ୍କୁ ପଦୋନ୍ନତି। ସଞ୍ଜୀବ ଚୋପ୍ରା ହେଲେ ଅତିରିକ୍ତ ମୁଖ୍ୟ ସଚିବ। ରାଜ୍ୟ ସରକାର ଗତକାଲି ମୋଟ 35 ଜଣ ଆଇଏଏସ୍ଙ୍କୁ ପଦୋନ୍ନତି ଦେଇଛନ୍ତି। Apex scale principal secretary, super time scale, selection grade, junior administration grade ଓ ସିନିୟର ଟାଇମ୍ ସ୍କେଲ୍ ପାହ୍ୟାରେ ଥିବା ଆଇଏଏସ୍ ଅଫିସରମାନଙ୍କୁ ପଦୋନ୍ନତି ଦେଇଛନ୍ତି। ତେବେ ପଦୋନ୍ନତି ପାଇଥିବା ସମସ୍ତ ଅଫିସରଙ୍କୁ ନିଜ ନିଜ ସ୍ଥାନରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେତେକ ପଦବୀକୁ ମଧ୍ୟ ଅପଗ୍ରେଡେସନ କରାଯାଇଛି। ଗତକାଲି ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଗୃହ ବିଭାଗ ପ୍ରମୁଖ ସଚିବ ତଥା 1990 ବ୍ୟାଚ୍ ଆଇଏଏସ୍ ସଞ୍ଜୀବ ଚୋପ୍ରାଙ୍କୁ ଅତିରିକ୍ତ ମୁଖ୍ୟ ସଚିବ ଭାବେ ପଦୋନ୍ନତି ମିଳିଛି। ସେ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଭାବେ କାର୍ଯ୍ୟ କରିବେ। ସେହିପରି 1996 ବ୍ୟାଚ୍ର ତିନି ଜଣ ଆଇଏଏସ୍ ଶାଶ୍ୱତ ମିଶ୍ର, ବୀର ବିକ୍ରମ ଯାଦବ ଓ ବିଶାଲ ଦେବଙ୍କୁ ପ୍ରମୁଖ ସଚିବ ପାହ୍ୟାକୁ ପଦୋନ୍ନତି ମିଳିଛି। ସୁପର ଟାଇମ୍ ସ୍କେଲକୁ 2005 ବ୍ୟାଚ୍ର ଆଠ ଜଣ ଆଇଏଏସ୍ଙ୍କୁ ପଦୋନ୍ନତି ମିଳିଛି। ପରବର୍ତ୍ତୀଟି ହେଲା ସାବଧାନ, ପନିର ଖାଉଛନ୍ତି ନା ୟୁରିଆ ସାର? ଅପମିଶ୍ରଣ ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କି କଟକ? କାରଣ ହଳଦୀ, ଧଣିଆ, ଲଙ୍କାଗୁଣ୍ଡ, ତେଲ ଓ ଘିଅ ପରେ ଏବେ ଚର୍ଚ୍ଚାକୁ ଆସିଛି ଅପମିଶ୍ରଣ ପନିର। ଡିଟରଜେଣ୍ଟ ଓ ମଇଦାରେ ତିଆରି ହେଉଥିବା ପନିର ବଜାରରେ ବିକ୍ରି ହେଉଛି, ଯାହାର ଚେର କୋଲକାତାରୁ କଟକକୁ ଲମ୍ବିଛି। କଲିକତାରୁ ଆସୁଥିବା ଏକ ବସ୍କୁ ଗତକାଲି ଭୋର 4ଟାରେ କମିଶନରେଟ୍ ପୁଲିସ ଓ କଟକ ମହାନଗର ନିଗମ ଟିମ୍ ଓଏମ୍ପି ଛକରେ ଅଟକାଇ ଚଢ଼ାଉ କରିଥିଲା। ଏହି ସମୟରେ ବସ୍ ଡିକିରୁ ବ୍ୟାରେଲ ଭର୍ତ୍ତି ସିନ୍ଥେଟିକ୍ ପନିର ଜବତ ହୋଇଥିଲା। ପ୍ରାୟ 1 କୁଇଣ୍ଟାଲ ପନିର ଜବତ ମିଳିଥିଲା। ତେଜ ସଫେଦ ଚକଚକ ଦିଶୁଥିବା ପନିର ସିନ୍ଥେଟିକ୍ ବୋଲି ଜଣାପଡ଼ିଥିଲା। ଲୁଗାସଫା ଡିଟରଜେଣ୍ଟ, ମଇଦା, ୟୁରିଆ, ଗ୍ଲିସରିନ୍, ସଲଫ୍ୟୁରିକ୍ ଏସିଡ୍ ଓ କିଛି ନଷ୍ଟ ହୋଇଯାଇଥିବା କ୍ଷୀର ଆଦିକୁ ମିଶାଇ ଏଭଳି ସିନ୍ଥେଟିକ୍ ପନିର ତିଆରି ହେଉଥିଲା। ଏହାକୁ ଦେଖିଲେ ସହଜରେ ଜାଣିହେବ ନାହିଁ। ତେବେ କେତେକ ଅସାଧୁ ବ୍ୟବସାୟୀ ଏହି ସିନ୍ଥେଟିକ୍ ପନିରକୁ କିଲୋ 60 ଟଙ୍କାରେ କିଣି 220 ଟଙ୍କାରେ ବିକୁଛନ୍ତି। କେବଳ ଏତିକି ନୁହେଁ, ସାଧାରଣ ପନିର 3ରୁ 4 ଘଣ୍ଟାରେ ନଷ୍ଟ ହୋଇଯାଉଥିବା ବେଳେ ଏହାକୁ 2ରୁ 3 ଦିନ ରହିବ ପୁରା ଫ୍ରେଶ୍। ଏହି ସିନ୍ଥେଟିକ୍ ପନିର ର୍ୟାକେଟରେ କଟକର କିଛି ମିଠା ଦୋକାନୀ ସମ୍ପୃକ୍ତ ଥିବା ପୁଲିସ ସନ୍ଦେହ କରୁଛି। ଚାଉଳିଆଗଞ୍ଜ ପୁଲିସ ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ କଟକର କେଉଁ କେଉଁ ଦୋକାନକୁ ଓ କୋଲକାତାରୁ ଓଡ଼ିଶାର ଆଉ କେଉଁ ସବୁ ସହରକୁ ଏହାର ଚାଲାଣ ହେଉଛି, ସେ ନେଇ ଖୋଲତାଡ଼ ଚାଲିଛି। ତେବେ ଦୁଗ୍ଧ ବ୍ୟବସାୟୀ ସଂଘ ଚଢ଼ାଉ ସ୍ୱାଗତ କରିଛି ଆଉ ଅଭିଯୋଗ କରିଛି, ପ୍ରତିଦିନ କଟକରୁ 10ରୁ 12 କୁଇଣ୍ଟାଲ ପନିର ଆସୁଛି। ପରବର୍ତ୍ତୀଟି ହେଲା ଖୋଲିବ ସିନେମା ହଲ୍, ଥିଏଟର। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ରାଜ୍ୟ ସରକାର ଜାନୁଆରୀ ମାସ ପାଇଁ କୋଭିଡ ଗାଇଡଲାଇନ ଜାରି କରିଛନ୍ତି। ଦୀର୍ଘ 9 ମାସ ଧରି ଥିବା କଟକଣାରେ କୋହଳ କରି ଚଳିତ ନୂଆ ବର୍ଷରୁ ଜନଜୀବନକୁ ସ୍ୱାଭାବିକ ନିମନ୍ତେ ରାଜ୍ୟ ସରକାର ଉଦ୍ୟମ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅନଲକ୍ ଗାଇଡଲାଇନ ଅନୁରୂପ କେବଳ କଣ୍ଟେନମେଣ୍ଟ ଜୋନ୍ ଭିତରେ ଲକଡାଉନ ଲାଗୁ ହେବ। ସିନେମା ହଲ୍ଗୁଡ଼ିକ 50% କ୍ଷମତା ସହ ଚାଲିବାକୁ ଅନୁମତି ଦିଆଯିବ। ଏହା ସହିତ ଯାତ୍ରା, ଏଣ୍ଟରଟେନମେଣ୍ଟ କମ୍ପ୍ଲେକ୍ସ, ଥିଏଟର, ଅଡିଟୋରିୟମ ଆଦି ପାଇଁ ସ୍ଥାନୀୟ ପ୍ରଶାସନ ଅନୁମତି ଦେବେ। ତେବେ ଏଥିପାଇଁ କୋଭିଡ ଗାଇଡଲାଇନ ପାଳନ ବାଧ୍ୟତାମୂଳକ ହେବ।